ଜୟ ଜଗନ୍ନାଥ। ପୁତ୍ର ପ୍ରତି ଜଣେ ପିତାର କର୍ତ୍ତବ୍ୟ କ'ଣ, ସେ ବିଷୟରେ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ବୁଦ୍ଧିମାନ ଲୋକମାନଙ୍କର କର୍ତ୍ତବ୍ୟ ହେଉଛି ପୁତ୍ରକୁ ବିଭିନ୍ନ ପ୍ରକାରର ସଦାଚାରର ଶିକ୍ଷା ପ୍ରଦାନ କରିବା। ନୀତିଜ୍ଞ ସଦାଚାରୀ ପୁତ୍ର କୂଳକୁ ଉଜ୍ଜଳ କରିଥାଏ। ଅର୍ଥାତ୍ ପିତାର ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି ଯେ ପୁତ୍ରକୁ ସର୍ବୋଚ୍ଚ ଶିକ୍ଷା ପ୍ରଦାନ କରିବା। ଶିକ୍ଷା କେବଳ ବିଦ୍ୟାଳୟରେ ହିଁ ସମ୍ପନ୍ନ ହୋଇନଥାଏ। ଭଲ ଆଚରଣର ବ୍ୟବହାରର ଶିକ୍ଷା ପ୍ରଦାନ କରିବା ହେଉଛି ପିତାର ପବିତ୍ର କର୍ତ୍ତବ୍ୟ। ଶ୍ରେଷ୍ଠ ଆଚରଣ କରୁଥିବା ପୁତ୍ର ହିଁ ନିଜ କୂଳକୁ ଏବଂ କୂଳର ନାମକୁ ଶୀର୍ଷ ସ୍ଥାନକୁ ନେଇଯାଏ। ସେହି କାରଣରୁ ନୀତିଜ୍ଞ ଓ ଶ୍ରେଷ୍ଠ ଆଚରଣ ସମ୍ପନ୍ନ ପୁତ୍ର ହିଁ କୂଳରେ ସମ୍ମାନ ଲାଭ କରିଥାଏ। ନେତାଗଣ କହନ୍ତି ଯେ ଆଜିର ଯୁବକ ହିଁ ଆସନ୍ତାକାଲିର ନାଗରିକ। ସେମାନେ ଦେଶର ଭବିଷ୍ୟତ। ହେଲେ ସେହି ଭବିଷ୍ୟତକୁ ନିର୍ମାଣ କରିବା ଦିଗରେ ଦୃଢ଼ ତଥା ପ୍ରକୃତ ପଦକ୍ଷେପ ଗ୍ରହଣ କରିବା ହେଉଛି ପିତାମାତା ଏବଂ ସମାଜର ପରମ କର୍ତ୍ତବ୍ୟ। ଚାଣକ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ସନ୍ତାନକୁ ପାଠ ନ ପଢ଼ାଉଥିବା ମାତା ଶତ୍ରୁ ତଥା ପିତା ବୈରୀ ସମାନ ଅଟନ୍ତି। ପାଠଶାଠ ପଢ଼ିନଥିବା ବ୍ୟକ୍ତି ହଂସ ମେଲରେ ବଗ ପରି। ପଢ଼ାଶୁଣା କରିଥିବା ଲୋକମାନଙ୍କ ମଧ୍ୟରେ ଶୋଭା ପାଆନ୍ତି ନାହିଁ। ହଂସଙ୍କ ମେଲରେ ବଗଟିଏ ଆସି ପହଞ୍ଚିଗଲେ ତାହାର ଅବସ୍ଥା ଯାହା ହୁଏ, ଶିକ୍ଷିତ ମଣ୍ଡଳୀ ମେଳରେ ପାଠଶାଠ ପଢ଼ିନଥିବା ବ୍ୟକ୍ତିର ଅବସ୍ଥା ମଧ୍ୟ ତାହା ହିଁ ହୋଇଥାଏ। ସେହି କାରଣରୁ ପିଲାମାନଙ୍କୁ ପାଠ ପଢ଼ାଉ ନଥିବା ପିତାମାତା ପିଲାମାନଙ୍କର ଶତ୍ରୁ ହୋଇଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ ସ୍ୱୀକାର କରିଛନ୍ତି ଯେ ଧନ ନୁହେଁ, କିନ୍ତୁ ଶିକ୍ଷା ହିଁ ବ୍ୟକ୍ତିକୁ ସମାଜରେ ଆଦରଣୀୟ କରିଥାଏ ଏବଂ ଶିକ୍ଷାହୀନ ବ୍ୟକ୍ତି ବିନା ଲାଞ୍ଜ ଓ ଶିଙ୍ଗ ଥିବା ଏକ ପଶୁ ସମାନ ମାତ୍ର ହୋଇଥାଏ। ବାଳକଙ୍କ ଲାଳନ ପାଳନ, ସ୍ନେହ ଶ୍ରଦ୍ଧା ସମ୍ପର୍କରେ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ବାଳକଙ୍କ ଲାଳନ ପାଳନ, ସ୍ନେହ ଶ୍ରଦ୍ଧା ସମ୍ପର୍କରେ ତାଙ୍କର ଅନୁପାତ ଏବଂ ସାର ସମ୍ପର୍କରେ ଉପଦେଶ ଦେବାକୁ ଯାଇ କହିଛନ୍ତି ଯେ ସେ ଅଧିକ ସ୍ନେହରେ ଅନେକ ଦୋଷ ବା ଅନ୍ୟ ପକ୍ଷରେ ଅଧିକ ଅନୁଶାସନରେ ଅନେକ ଗୁଣ ପ୍ରକାଶ ପାଇଥାଏ। ଏହି କାରଣରୁ ପୁତ୍ରକୁ ଓ ଶିଷ୍ୟକୁ ଲାଳନ ନୁହେଁ, ଅନୁଶାସନର ଆବଶ୍ୟକତା ରହିଥାଏ। ଯେ ଅଧିକ ସ୍ନେହ ପ୍ରେମରେ ପିଲାମାନେ ବିଶୃଙ୍ଖଳିତ ହୋଇଯାଆନ୍ତି, ସେମାନଙ୍କୁ କଟକଣା ମାଧ୍ୟମରେ ହିଁ ସୁଧାରି ହେବ। ଏହି କାରଣରୁ ପିଲାମାନଙ୍କୁ ଓ ଶିଷ୍ୟମାନଙ୍କୁ ଅଧିକ ଗେହ୍ଲା କରିବା ଉଚିତ ନୁହେଁ। ସେମାନଙ୍କୁ କଡ଼ା ଅନୁଶାସନ ମଧ୍ୟରେ ରଖିବା ଦରକାର। ଏହି କାରଣରୁ ଆଚାର୍ଯ୍ୟଙ୍କ ପରାମର୍ଶ ହେଉଛି ଯେ ମାତା ପିତା ଅଥବା ଗୁରୁଙ୍କର କର୍ତ୍ତବ୍ୟ ହେଉଛି ଯେ ସେମାନେ ନିଜର ପୁତ୍ର ବା ଶିଷ୍ୟଙ୍କ ମଧ୍ୟରେ ଯେପରି କୌଣସି ଖରାପ ଭାବନା ବସା ବାନ୍ଧି ରହିନଯାଏ, ସେ ଦିଗରେ ସଦୈବ ଧ୍ୟାନ ଦେବା ଓ ସତର୍କ ରହିବା ଉଚିତ, ଯାହାଫଳରେ ପିଲାମାନେ ସୁଗୁଣ ଦିଗକୁ ଆକର୍ଷିତ ହେବେ ଓ ଦୋଷରୁ ଦୂରେଇ ରହିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।